ହେତୁବାଦୀମାନେ ଏଭଳି ସାମୂହିକ ଭୋଜନର ଆୟୋଜନ କରିଥିଲେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆକାଶରେ ମହାଜାଗତିକ ଦୃଶ୍ୟ। ସଂଘଟିତ ହୋଇଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଆକାଶରେ ଏହି ମହାଜାଗତିକ ଦୃଶ୍ୟକୁ ଲୋକେ ଦେଖିପାରିଛନ୍ତି। ଆମେରିକାରୁ ଜାପାନ, ହାଇଦ୍ରାବାଦରୁ ଗୁଆହାଟୀ, ଭୁବନେଶ୍ୱରରୁ ପୁରୀ ସବୁଠି ଦେଖିବା ପାଇଁ ମିଳିଛି ଏହି ମହାଜାଗତିକ ଦୃଶ୍ୟ। ଚନ୍ଦ୍ରଗ୍ରହଣକୁ ନେଇ ଜ୍ୟୋତିର୍ବିଦମାନେ ଶୁଭ ଅଶୁଭର ଆକଳନ କରୁଥିବା ବେଳେ ମହାକାଶ ବିଜ୍ଞାନରେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ତଥାପି ଏହି ବିରଳ ମହାଜାଗତିକ ଦୃଶ୍ୟକୁ ଦେଖିବା ପାଇଁ ସବୁଠି ଲୋକଙ୍କ ଭିତରେ ଆଗ୍ରହ ପରିଲକ୍ଷିତ ହୋଇଛି। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି, ଆକାଶରେ ଭାରତୀୟ ସମୟ ଅପରାହ୍ନ 2ଟା 39 ମିନିଟ୍ରୁ ଆରମ୍ଭ ହୋଇଥିଲା ଚନ୍ଦ୍ରଗ୍ରହଣ ପ୍ରକ୍ରିୟା। ଯେହେତୁ ଏହା ପୂର୍ବ ଦିଗ୍ବଳୟରେ ସଂଗଠିତ ହୋଇଥିଲା, ତେଣୁ ଚନ୍ଦ୍ରଗ୍ରହଣ ଖାଲି ଆଖିକୁ ଦୃଶ୍ୟମାନ ହୋଇନଥିଲା। ଅପରାହ୍ନ 5ଟା ପରେ ଯେତେବେଳେ ଚନ୍ଦ୍ର ଉଦୟ ସମୟ ଆସିଥିଲା, ସେତେବେଳେ ଚନ୍ଦ୍ରଗ୍ରହଣକୁ ଦେଖିବା ସମ୍ଭବ ହୋଇଥିଲା। ଅର୍ଥାତ୍ ଅପରାହ୍ନ 5ଟା 5 ମିନିଟ୍ରୁ 5ଟା 12 ମିନିଟ୍ ପର୍ଯ୍ୟନ୍ତ ପ୍ରାୟ 7 ମିନିଟ୍ ଧରି ଓଡ଼ିଶାରେ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଥିଲା। ଅପରାହ୍ନ 5ଟା 12 ମିନିଟ୍ରୁ 6ଟା 20 ମିନିଟ୍ ପର୍ଯ୍ୟନ୍ତ ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଥିଲା। ତେବେ ସନ୍ଧ୍ୟା 6ଟା 21 ମିନିଟ୍ ବେଳକୁ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଛାଡ଼ିଯାଇଥିଲା। ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ପ୍ଲାନେଟୋରିୟମ ପକ୍ଷରୁ ବନ୍ଦୋବସ୍ତ କରାଯାଇଥିଲା। ଦୁଇଟି ଦୂରବୀକ୍ଷଣ ଯନ୍ତ୍ର ସହିତ ବାଇନାକୁଲାରର ମଧ୍ୟ ବ୍ୟବସ୍ଥା ହୋଇଥିଲା। ଲୋକମାନେ ମାଗଣାରେ ଚନ୍ଦ୍ରଗ୍ରହଣ ଦୃଶ୍ୟ ଦେଖିପାରିଥିଲେ। ସୂର୍ଯ୍ୟପରାଗରେ ଖାଲି ଆଖିରେ ଦେଖିହେବ ନାହିଁ, କାରଣ ସୂର୍ଯ୍ୟଙ୍କ ରଶ୍ମି ଅତି ଘାତକ ହୋଇଥାଏ। କିନ୍ତୁ ଗ୍ରହଣ ଦୃଶ୍ୟ ଖାଲି ଆଖିରେ ଦେଖିବାରେ କୌଣସି ସମସ୍ୟା ନାହିଁ। ପ୍ରତି 3 ବର୍ଷ ପରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସଂଗଠିତ ହୋଇଥାଏ। ତେଣୁ 2025 ସେପ୍ଟେମ୍ବର 7 ତାରିଖରେ ପୁଣି ଥରେ ପୂର୍ଣ୍ଣଚନ୍ଦ୍ର ଗ୍ରହଣ ସଂଗଠିତ ହେବ ବୋଲି ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଆମର ପରବର୍ତ୍ତୀ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଯାହା ଓଡ଼ିଶାକୁ ଦୃଶ୍ୟମାନ ହେବ, ସେଇଟା ଆସିବ 2025 ମସିହା ସେପ୍ଟେମ୍ବର 7 ତାରିଖରେ। ମଝିରେ ଅଛି 2023ରେ ଗୋଟେ ଆଂଶିକ ଚନ୍ଦ୍ରଗ୍ରହଣ, ଯେଉଁଟାକି ଖୁବ୍ 10% ପାଇଁ ଦେଖାଯିବ। ଆଉ ସୂର୍ଯ୍ୟପରାଗ ତ ଆହୁରି ଡେରି ଅଛି, ଯେଉଁଟା ଓଡ଼ିଶାରେ ଦେଖାଯିବ 2027 ମସିହା ଅକ୍ଟୋବର ମାସରେ ଦେଖାଯିବ। ତେଣୁ ଆମ ଏଇନା ବର୍ତ୍ତମାନ ଅନ୍ତତଃ ପକ୍ଷେ ସେ କଣ୍ଟ୍ରୋଭର୍ସି ଛାଡ଼ି ଆମେ ବିଜ୍ଞାନ ପାଠ ଟିକେ ପଢ଼ିବା ଆଉ ଲୋକଙ୍କୁ ସତ ଠିକ୍ କଥା ବୁଝେଇବାକୁ ଚେଷ୍ଟା କରିବା।